ଉଦଘାଟିତ ହେଲା ନୟାଗଡ଼ ବ୍ଲକର ଅତ୍ୟାଧୁନିକ ସମ୍ମିଳନୀ କକ୍ଷ। ନୟାଗଡ଼ ସହର ଦିନକୁ ଦିନ ବିକଶିତ ହେବାରେ ଲାଗିଛି। ସହର ଥିବା ସମସ୍ତ କାର୍ଯ୍ୟାଳୟର ଗେଟ୍ ଗୁଡ଼ିକ ସରସ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। କିଛି ଦିନ ପରେ ଏହା ନୂଆ ରୂପରେଖ ହେବ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ କଠିନ ପରିଶ୍ରମ ଲାଗି ଏଭଳି ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରୁଛି। ବିଗତ ଦିନରେ ଥିବା ନୟାଗଡ଼ ସହର ଆଜିର ସହର ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। ଏଭଳି ବିକାଶ ଧାରା ହେଉଛି ନୟାଗଡ଼ ବ୍ଲକ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ନିର୍ମାଣରେ ଏହି ସମ୍ମିଳନୀ କକ୍ଷ ନିର୍ମିତ କରାଯାଇଛି। ଏଥିପାଇଁ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି କକ୍ଷରେ ଅତ୍ୟାଧୁନିକ ସାଉଣ୍ଡ ବ୍ୟବସ୍ଥା ସହ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଆଜିର ଏହି ଅତ୍ୟାଧୁନିକ ସମ୍ମିଳନୀ କକ୍ଷକୁ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀ କକ୍ଷରେ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଏକ ନିଆରା ପ୍ରୟାସ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ସରୋଜ ରଣସିଂ, କ୍ଷୀରୋଦ ମହାପାତ୍ର, ଆଶିଷ ଅଗରୱାଲା, ବିଡିଓ ପଦ୍ମଚରଣ ସାହୁ, ସମସ୍ତ ପଞ୍ଚାୟତର ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।